ବିଞ୍ଚିଆ ବନ୍ଦ କରିଦେଲେ ଟିକେ ଦେଖେ। ଏଇ ଏଇ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ଭାବୁଥିବେ କି ଆଜି ବ୍ଲଗ୍ ମୁଁ କ'ଣ ପାଇଁ କରୁଛି, କାହିଁକିନା ଆମର ବ୍ଲଗ୍ ଆସୁନଥିଲା। କାରଣ ହେଉଛି ତା ବାପା ଯେଉଁଠି ରହୁଛନ୍ତି ତ ଘରକୁ ଆସିପାରୁନାହାନ୍ତି ସବୁଦିନ, ବହୁତ ବାଟ ହେଇଯାଉଛି ନା, ତ ସେଥିପାଇଁ ସେ ସେଠି ରହିଯାଉଛନ୍ତି, ଆସୁନାହାନ୍ତି। ତ ମୁଁ ଏକୁଟିଆ ଛୁଆକୁ ଧରିକି ବ୍ଲଗ୍ କରିବା ସମ୍ଭବ ହେଉନି, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। କ'ଣ କରିବି, ଆପଣମାନେ ଜାଣିଥିବେ, ଛୋଟ ପିଲା, ଘର କାମ, ମୁଁ ତ ଏକୁଟିଆ। ସେଥିପାଇଁ ମୁଁ ଭାବିଲି କି ମୁଁ ବ୍ଲଗ୍ କରିକି ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ଜାଣିଥିବେ, ପ୍ରଥମରୁ ମୋ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଘରୁ ପଳେଇଥିଲି, ତ ବ୍ଲଗ୍ ଆଉ ହେଉନଥିଲା। ଦେଖନ୍ତୁ, ଗୋଟେ ପିଲା ଉଠିକି ତାମାନେ ମୋତେ ଜଲ୍ଦି ଖାଇତେ ଦେ, ମୋତେ ଭୋକ କଲାଣି। ଏବେ ସବୁ କାମ ସାରିକି ଆସିଲି, ସବୁ କାମ ସାରି ଦେଇଛି, ପୂଜା ବି ସରିଯାଇଛି। ଖାଲି ଆକୁ ଏବେ ମାଲିସ କରି, ଉଠିଗଲା ନା, ଆକୁ ମାଲିସ କରିକି ରେଡ଼ି କରିଦେଇକି ତାପରେ ଯିବି ରୋଷେଇ କରିବାକୁ। ଆପଣମାନେ ଜାଣିଥିବେ ତ ଏକୁଟିଆ ଘର କାମ କେତେ କଷ୍ଟ, ତାପରେ ପୁଣି ପିଲା। ଦେଖନ୍ତୁ, ପିଲା ଗୋଟେ ଖେଳ କରୁଛି ତାର କେମିତି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରିବି। ତ ଏଥିପାଇଁ ବ୍ଲଗ୍ ଆସୁନଥିଲା, ତ ସେଥିପାଇଁ ମୁଁ ହୃଦୟରୁ ଦୁଃଖିତ। ତ କ'ଣ କରିବା, ଏକୁଟିଆ ହେଲେ ସେମିତି ହେଉଛି, ତ ଆସିପାରୁନି। ଦେଖିବା, ଆମେ ଚେଷ୍ଟା କରିବୁ କି ସବୁଦିନ ବ୍ଲଗ୍ ଆଣିବାକୁ। ତ ଚାଲନ୍ତୁ ଆଉ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଦେଖନ୍ତୁ, ଆମେ ବହୁତ ଦିନ ପରେ ବ୍ଲଗ୍ ଆସିଛି, ବହୁତ ଦିନ ପରେ ଆପଣ ମୋ ଝିଅକୁ ଦେଖୁଛନ୍ତି। ତାପରେ ଭାବନ୍ତୁନି ଏବେ ଯେଉଁ ଗରମ, ଦେଖନ୍ତୁ, ମୁଁ ଖାଲି ଟିକେ ବସି କେତେ ଜୋରରେ ଝାଳ ବାହାରୁଛି। ଆଉ ତାପରେ ଛୋଟ ପିଲା ରହିବା କେତେ କଷ୍ଟ। ଦେଖନ୍ତୁ, ଗୋଟେ ପିଲା ଏସି ଚାଲୁ କରିବ, ତାପରେ ବି ଘୋଡ଼ା ହେବ, ନ ଘୋଡ଼ିଲେ ହେବନି। ଏସି ଚାଲୁ ହେବ, ଘୋଡ଼ା ହେବ। କିଏ ରେ ଧନ, କହିଦେ ହାଏ, କହିଦିନ, କହିଦେ ହାଏ। ଦେଖନ୍ତୁ, ମୋ ଝିଅ ହାଏ କରୁଛି। ଆପଣମାନଙ୍କର ସବୁବେଳେ ଏମିତି ଆଶୀର୍ବାଦ ଥାଉ ମୋ ଝିଅ ଉପରେ। ଆଉ ମୋ ଝିଅ ତ ଆପଣମାନେ ହିଁ ନାଁ ବାଛିଛନ୍ତି, କାହିଁକିନା ବହୁତ ସାରା କମେଣ୍ଟ ଆସିଥିଲା କି ପ୍ରିୟାଂଶୀ ପ୍ରିୟାଂଶୀ ବୋଲି। ଆମେ ଆମ ଝିଅ ନାଁ ବି ସେଇ ପ୍ରିୟାଂଶୀ ହିଁ ରଖିଛୁ। କହିଦେ ହାଏ, କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି, ଭଲ ଅଛନ୍ତି ନା? ମୁଁ ଭଲ ଅଛି। ଧନ ଏଣେ ମାମାକୁ ଧରିଛି ଏଇ ହାତରେ। ମୁଁ ଯେତେ ଥର ତା ପାଖକୁ ଆସିବି, ସେ ହାତରେ ଧରିନେବ, କାହିଁକିନା ମାମା ପାଖରୁ ପଳେଇବ କି, ସେଥିପାଇଁ ହାତରେ ଧରିନେବ, କାଳେ ମୋତେ ଛାଡ଼ିଦେବ। ଦେଖୁନାହାନ୍ତି, ମୋତେ ମାରୁଛି। ମୁଁ ତାକୁ ଭୋକ କଲାଣି ତ ଖାଇବ। ଖାଇବା ଧନ, ଚାଲ ଯିବା। ଚାଲ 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 ଚାଲ, ଯିବା ଯିବା। ଆଜ୍ଞା ବାବା, ବାବା, ଏବେ ଉଠ, ଏବେ ଉଠ, ଏବେ ଉଠ, ଏବେ ଉଠିବ ନା? ଉଠ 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 ଉଠ, ଏବେ ଉଠ ଉଠ, ଏବେ ଉଠ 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 ଉଠ, ଏବେ ଉଠ। କ'ଣ କହୁଛ ବାବା? ଉଠ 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 ଉଠ। କିଏ ରେ ଧନ, ଟିକେ ଟାଟା କରିଦେଲ, ଧନ ଟିକେ ଟାଟା କରିଦେଲ। ଡାକିଦିଅ, କହ ଆଚ୍ଛା ଆସ, ଡାକିଦିଅ, କୁହ ଆସ ଆସ। ମୋ ଝିଅ ଆଜି ନୂଆ କରି ଭିଡ଼ିଓ ସାମ୍ନାରେ ଅଛି ତ, ସେଥିପାଇଁ ସେ ଖାଲି କ୍ୟାମେରାକୁ ଅନଉଛି, ନିଜେ ନିଜେ ଦେଖାଉଛି ତ ସେଥିପାଇଁ। ଗୋଟେ ପିଲା ମାଲିସ କରି ଭାବୁଥିଲି, କରେଣ୍ଟ ପଳେଇଲା। ତ ଦେଖନ୍ତୁ ତାର ଅବସ୍ଥା, ବିଞ୍ଚିବାକୁ ପଡ଼ୁଛି ବସି। କରେଣ୍ଟ ଫ୍ୟାନ୍ ନାହିଁ, ହାତ ଫ୍ୟାନ୍, ହାତ ଫ୍ୟାନ୍। ଆଧନ ଟିକେ ଗରମ ସହିପାରୁନି। ତାପରେ ଏଠି ଆମର ପାହାଡ଼ ପାଖକୁ ଯେଉଁ ଗରମ କୁହନ୍ତୁନି ଆଜ୍ଞା। ବିଞ୍ଚିଆ ବନ୍ଦ କରିଦେଲେ ଟିକେ ଦେଖେ। ଏଇ ଏଇ ଟିକେ ଯଦି ବିଞ୍ଚିଆ ବନ୍ଦ କରିଦେଲି, ତାହେଲେ ତାର ତ ରେଗୁଲାର ବିଞ୍ଚିବାକୁ ପଡ଼ିବ। ଯେହେତୁ ମାଲିସ କଲିନି, ତ ସେଥିପାଇଁ ଭାବିଲି ଲେଟ୍ ହେଇଯିବ, ସେଥିପାଇଁ ଭାତ ବସେଇ ଦେଇଛି, ପରିବା ବି କାଟି ଦେଇଛି, ଟିକେ ବିଞ୍ଚୁଛି। କରେଣ୍ଟ ଆସିଲେ ଯାଇକି ରୋଷେଇ ହେବ। ଗ୍ୟାସ୍ ବୁକିଂ ହେଇଛି 15 ଦିନ ହେଲାଣି, ଆଜି ଯାଏଁ ଗ୍ୟାସ୍ ଆସିକି ପହଞ୍ଚିନି। ଗ୍ୟାସ୍ ଥିଲେ ମୁଁ କ'ଣ କରେ ନା, ଭାତ ଚୁଲିରେ ରୋଷେଇ କରିକି, ତରକାରୀ ତ ଆମେ ଦୁଇ ଜଣ ବାପାଙ୍କର ଆମର ତ ରୋଷେଇ କରିଦିଏ, ଟିକେ ମୋତେ ଟାଇମ୍ ମିଳେ। କିନ୍ତୁ ଏବେ ଗ୍ୟାସ୍ ସରିଯାଇଛି ଯେହେତୁ, ସେଥିପାଇଁ ଚୁଲିରେ କଲା ବେଳକୁ ସେ ଚୁଲି ପାଖରେ ଯେଉଁ ଖରା, ବାହାରେ ଚୁଲି ନା, ତ ରୋଷେଇ କରିକି ପୁଣି ଆସିବାକୁ କୁହନ୍ତୁନି। ଟିକେ ଶୋଇଥା, ମୁଁ ଭାତ ଦେଖିଦେଇକି ଆସେ। ଶୋଇଥା ଟିକେ। ଦେଖନ୍ତୁ ଏଠି କେତେ ଜୋରେ ଖରା। ଭାତ ହେଇଗଲାଣି ପ୍ରାୟତଃ। ଭାତ ହେଇସାରିଲା ପରେ ଆସିବି ରୋଷେଇ କରିବାକୁ। ଏଠି ଦେଖନ୍ତୁ, ସବୁ କାଟିକି ରଖିଦେଇଛି ପରିବା, ଖାଲି ରୋଷେଇଟା ହେବ। ଦେଖନ୍ତୁ, ଏବେ ସବୁ ରୋଷେଇ ସରିଗଲାଣି, ଖାଲି ଆଉ ଗୋଟିଏ ଖାଲି ବସିଛି। ଏଇଟା ସରିଗଲା ପରେ ସବୁ ସରିଗଲା। ମୋ ଝିଅ ଶୋଇଛି ବୋଲି ମୁଁ ସବୁ ସାରି ଦେଇଛି। ଦେଖୁଛି ଆପଣଙ୍କୁ, ସେ ଶୋଇଛି। କରେଣ୍ଟ ଯେମିତି ପଳେଇ ଆସିଲା, ସେ ଶୋଇ ପଡ଼ିଲା। ସେ ଶୋଇ ପଡ଼ିଛି। ସେ ଯେହେତୁ ଶୋଇ ପଡ଼ିଛି, ସେଥିପାଇଁ ମୁଁ ସବୁ କାମ ସାରିଦେଲି। ଦେଖନ୍ତୁ, ସେ ଶୋଇ ପଡ଼ିଛି ଏବେ। ଶୋଇ ପଡ଼ିଲା ପରେ ମୋ ରୋଷେଇ ସରିଗଲାଣି ଅଲରେଡ଼ି, ଆଉ ଖାଲି ଗୋଟିଏ ଅଛି, ସରିଗଲା ପରେ ସରିଗଲା। ଦେଖନ୍ତୁ ମୋ ଅବସ୍ଥା, ଝାଳରେ ମୁଁ କ'ଣ ହେଇଛି। ରୋଷେଇ ସରିଲା ପରେ ଶାଢ଼ୀ ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ଯାଇକି ତା ପାଖକୁ ଯିବି, କାହିଁକିନା ଆପଣମାନେ ଜାଣିଛନ୍ତି, ଏବେ ଛୋଟ ପିଲାକୁ ଟିକେ କିଛି ହେବ ମାନେ ଇନଫେକ୍ସନ୍। ତ ସେଥିପାଇଁ ଶାଢ଼ୀ ଚେଞ୍ଜ କରିକି ମୁଁ ଫ୍ରେଶ୍ ହେଇକି ତା ପାଖକୁ ଯିବି। ତାକୁ ବି ପୁଣି ରେଡ଼ି କରିବାର ଅଛି, କାହିଁକିନା କିଛି ବି କରିନି ସେ ଆଜି। କରେଣ୍ଟ ନଥିଲା ବୋଲି ସେ କିଛି କରିବାକୁ ମାନେ ଦେଲାନି ମୋତେ, କାହିଁକିନା ତାକୁ ଜାଣିଛି ଗରମ ଲାଗିବ। ତ ସେଥିପାଇଁ ମୁଁ କିଛି ବି କରିନି ମାଲିସ ଫାଲିସ। କି ମାଲିସ କରିବି, ଗାଧେଇବି ତାକୁ। ତ ମୋ କାମ ସାରିକି ତାକୁ ମାଲିସ କରି ଗାଧେଇକି ତାପରେ ଯାଇ ଖାଇବି। ଏ ଯାଇ କିଛି ବି ଖାଇନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଖାଲି ଗୋଟିଏ ରୋଷେଇ ଅଛି, ସରିଲା ପରେ ଖାଲି କ୍ଷୀର ବସେଇଦେଲେ ସରିଗଲା ମୋର। ତାପରେ ତାକୁ ରେଡ଼ି କରିମି। ରେଡ଼ି କରିସାରିଲା ପରେ ମୁଁ ଯାଇ ଖାଇବି। ଜାଣିଛନ୍ତି ତ ମା କଥା, ଆଉ ପିଲାକୁ ଆଗ ରେଡ଼ି କରିସାରିଲା ପରେ ଯାଇ ମା ଖାଇବ। ଗୋଟେ ପିଲା ଉଠିଗଲା। ମୁଁ ଯେମିତି ରେଡ଼ି ହେଇଗଲି, ସେ ସେଇଠି ଉଠିଗଲା। କ'ଣ ମୁଁ ଟିକେ ଖାଇତେ ମୋତେ ଦବୁନି? ଆଁ, ମୁଁ କହୁଥିଲି ରେଡ଼ି, ମୁଁ ଟିକେ ଖାଇସାରିଲେ ତତେ ବାହାର କରିମି, ଉଠେଇମି, ତୁ ଆଗ ଉଠିଗଲୁ। ଆଁ, ହଁ ହଁ ହଁ, ବାବୁ ନା। ଏ ବାବୁନୁ ଖାଇବି। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ। ହଉ ହଉ, ମୁଁ ତ ଚାଲ, ଆଗ ରେଡ଼ି କରିକି ତାପରେ ମୁଁ ପଛରେ ଖାଇବି। ଆଁ, ହଉ। ହଁ, ମୋତେ ଡାକୁଛି, କହୁଛି ଆସେ ଆସେ ଆସେ, ଭୋକ ଲାଗିଲାଣି, ଆସେ। ହଁ, ଡାକୁଛୁ, ଭୋକ ଲାଗିଲାଣି ବୋଲି ଆଙ୍ଗୁଳିଟାକୁ ରଖି। ନା ନା ନା, ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍, ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍, ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍, ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍। ଧନ ଗୀତ। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ଗହୀର ବିଲରୁ ଆଣିବ ବେଲ, ଗହୀର ବିଲରୁ ଆଣିବ ବେଲ, କୋଳରେ ବସେଇ କରିବ ଗେଲ। ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ। ଆଉ ଗୋଟେ ଆୟା। ଲକ୍ଷେ ଶିବ ପୂଜି ତତେ ପାଇଛି ମୋ କୂଳ ଚନ୍ଦ୍ରମା, ତୋ ମୁହଁ ଶୁଖିଗଲେ ମା ମନ ମାନେ ନା ଜମା। ଆଜି ତୁ ଚାଲିବୁ ପନ ମୋ ହାତ ଧରି, କାଲି ମୁଁ ଚାଲିବି ବାଟ ତୋ ହାତ ଧରି। ଆଜି ତୁ ଚାଲିବୁ ବାଟ ମୋ ହାତ ଧରି, କାଲି ମୁଁ ଚାଲିବି ବାଟ ତୋ ହାତ ଧରି। ତତେ ଚାହିଁ ଦିନ ଯିବ, ତତେ ଚାହିଁ ଯୁଗ ଯିବ, ତତେ ଚାହିଁ ଦିନ ଯିବ, ତତେ ଚାହିଁ ଯୁଗ ଯିବ, ତତେ ନ ଦେଖିଲେ ଧନ ଯିବି ମୁଁ ମରି। ରୁ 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 ରୁ। ଆଉ ଗୋଟେ ଡୁଡି ଡୁଡି ଗାଇମି। ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍, ଡୁଡି ଡୁଡି ଡମ୍ ଡମ୍ ଡୁଡି ଡୁଡି ଡମ୍। ମୋ ଝିଅର ଏଇ ଗୀତଟା ଭାରି ପସନ୍ଦ, ସେଥିପାଇଁ ସେ ଏଇ ଗୀତଟା ଶୁଣୁଛି। ସବୁ ଗୀତ ଶୁଣିକି ଖାଇବ, ନହେଲେ ଖାଇବନି। ମୁଁ ଗୋଟେ ୟା ପରେ ଗାୟିକା ହେଇଯିମି, କାହିଁକିନା ମୁଁ ଗୀତ ଗାଇକି ହିଁ ମୋ ଝିଅକୁ ଶୁଆଇମି, ଖୁଆଇମି। ନା କ'ଣ ବାବା? ହଁ, ହଉ, ତୁ ଖାଇଦେ। ଆଉ ଅଳ୍ପ ଅଛି, ଖାଇଦେଲେ ସରିଯିବ, ହେଲା। ଭିଡ଼ିଓକୁ ଦେଖିକି ଭାବୁଛି କ'ଣ ମୁଁ ଦେଖୁଛି ମୁଁ ନିଜକୁ ନିଜେ, ସେଥିପାଇଁ କ'ଣ କହିକି ହସୁଛି। କହିଦିନି କାହିଁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ମୋ ଝିଅ ପୁରା ରେଡ଼ି, ଖାଲି କାଜଲ ଲଗେଇବ। ହୁଁ, ଛାଡ଼ୁନି, କେତେ ବାଟ ପଳେଇ ଆସିଲି, ପଳେଇଲି। ଆଁ, ପଳେଇଲି ନା? ଯାଉଛି। ଫ୍ୟାନ୍ଟାକୁ ଯେମିତି ବନ୍ଦ କରିଦେଲି, ସିଏ ଅନଉଛି, ମାନେ ଫ୍ୟାନ୍ଟା ବନ୍ଦ ହେଇଗଲା। ଏଇଠି ଖେଳୁଥା, ମୁଁ ଯାଉଛି ଟିକେ କାମ ସାରିଦିଏ। ଧନ ୟାର କୁଆଡ଼େ ଗଲା ଲୋ? ଏବେ ମୋ ଝିଅ ରେଡ଼ି ହେଇକି ବାହାରିଲା, ଟିକେ ବୁଲିକି ଆସିବ ବାହାର। ଦେଖନ୍ତୁ ନା ଆଇଛି ମୋ ଝିଅ। ମୁଁ ଚାଲିଲୁ ବୁଲିବାକୁ। ଧନ ଦେଖ, ମୋ ଧନ ଖେଳତେ ଆଇଛି, ତାକୁ ଖେଳେଇବ ନା ବେ। ଏଠି ତ ଭାଇ ଆଙ୍କେ ଠିଆ ହେଇଛନ୍ତି ବୋଲି ଅନଉଛି ନା। ଧନ, ଦିଦି କତର ବୁଲ, ମୁଁ ଯାଉଛି, ଆସେ କାମ ସାରି। ହାଇ, ଟେକିବୁନି।
ଦେଖ, ହସୁଛି।
ନା, ଟେକନି। ନା ନା, ଟାଟା।
ଟାଟା ଦେ, ଟାଟା ଟାଟା।